ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଧାମନଗରରେ ଆଜି ବିଜେଡି ପୁଣି ଧମାକା କରିଛି ଏବଂ ଭଦ୍ରକ ଧାମନଗରର ଏନ୍ଏସିକୁ ଦଖଲ କରିବାକୁ ସକ୍ଷମ ହୋଇଛି, ଯେଉଁଠି 11ଟା ଭିତରୁ କେବଳ ବିଜେଡି ଖାତାକୁ ଯାଇଛି 9ଟି। ୟାକୁ ନେଇକି ଦେଖିବା ଲିଡ୍ ଷ୍ଟୋରିର ପ୍ରଥମ ସେଗମେଣ୍ଟ, ଧାମନଗରରେ ବିଜେଡିର ଧମାକା। ଧାମନଗର ଏନ୍ଏସିକୁ ଦଖଲ କରିଛି ବିଜେଡି ଏବଂ ବିଜେଡିର ଯିଏ ପ୍ରାର୍ଥୀ ଥିଲେ ନିବେଦିତା ଜେନା, ସେ ବିଜୟୀ ହୋଇଛନ୍ତି। 6026 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଏବଂ ବିଜେପି ପ୍ରାର୍ଥୀ ଯିଏ ପୁଷ୍ପଶ୍ରୀ ମହାନ୍ତି ଥିଲେ, ତାଙ୍କୁ 1046 ଖଣ୍ଡ ଭୋଟରେ ମାତ ଦେବାକୁ ସକ୍ଷମ ହୋଇଛନ୍ତି ନିବେଦିତା। ଏବଂ ମୋଟ ଯେଉଁ 11ଟି ଥିଲା, 11ଟି ୱାର୍ଡ ଭିତରୁ ବିଜେଡି ଖାତାକୁ 9ଟି ଯାଇଥିବା ବେଳେ ବିଜେପି ଖାତାକୁ ମାତ୍ର 2ଟି ଯାଇଛି। ଗତ ମାର୍ଚ୍ଚ 24ରେ ଇଲେକ୍ସନ ହେଇଥିଲା, ପୌର ନିର୍ବାଚନ ହେଇଥିଲା, କିନ୍ତୁ ବିଶୃଙ୍ଖଳା ହେଇଥିଲା, ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ବିଶୃଙ୍ଖଳା ଦୃଷ୍ଟିରୁ ପୁଣି ଥରେ ନିର୍ବାଚନ ହେଇଥିଲା ଏବଂ ଏ ନିର୍ବାଚନରେ ପୁଣି ଥରେ ବିଜେଡି ବାଜିମାତ କରିଛି। 11ଟି ୱାର୍ଡରୁ ଏକାକୀ ବିଜେଡି ଖାତାକୁ ଯାଇଛି 9ଟି, ଯେଉଁଠି ବିଜେପି ଖାତାକୁ ମାତ୍ର 2ଟି ୱାର୍ଡ ଯାଇଛି। ବିଜେଡିର ଅଧ୍ୟକ୍ଷା ପ୍ରାର୍ଥୀ ଯିଏ ରହିଛନ୍ତି ନିବେଦିତା ଜେନା, ସିଏ ବିଜୟୀ ହୋଇଛନ୍ତି। 6026 ଖଣ୍ଡ ଭୋଟରେ ନିବେଦିତା ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥିନୀ ପୁଷ୍ପଶ୍ରୀ ମହାନ୍ତିଙ୍କୁ 1046 ଖଣ୍ଡ ଭୋଟରେ ସେ ମାତ ଦେଇଛନ୍ତି। 1 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ଉତ୍ତମ ମହାନ୍ତି ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଜାନକୀଲତା ସେଠୀ ବିଜୟୀ ହୋଇଛନ୍ତି। 3 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଉମେତୁଲ୍ଲା ଆମିନ ବିଜୟୀ ହୋଇଥିବା ବେଳେ 4 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଶେଖ ଜୈନୁଲ ହକ୍ ବିଜୟୀ ହୋଇଛନ୍ତି। 5 ନମ୍ବର ୱାର୍ଡରୁ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଅନୁ ମୁଣ୍ଡା। 6 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଓସିଏମ୍ ଏଜଦାନୀ କାଦ୍ରି ବିଜୟୀ ହୋଇଛନ୍ତି। 7 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ସ୍ୱାଧୀନ ସମ୍ବିତ ଦାସ ସେ ବିଜୟୀ ହୋଇଛନ୍ତି। ଏଥିସହିତ 8 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ରହିମା ଖାତୁନ, 9 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ନଜମା ଖାତୁନ, 10 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଅନସୂୟା ମଲ୍ଲିକ, 11 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ସୁବାସିନୀ କର ବିଜୟୀ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆଶଙ୍କା କରି ଏନ୍ଏସିରେ 144 ଧାରା ଜାରି କରିଥିଲା ପ୍ରଶାସନ ଏବଂ ଗତକାଲି ରାତିରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ରହିବ। ଆସନ୍ତାକାଲି ସକାଳ 6ଟା ଯାଏ। ମାର୍ଚ୍ଚ 24ରେ ପୌର ନିର୍ବାଚନ ହେଇଥିଲା, କିନ୍ତୁ ଯେହେତୁ ବିଶୃଙ୍ଖଳା ହୋଇଥିଲା ସେଥିପାଇଁ ପୁଣି ଥରେ ନିର୍ବାଚନ ହେଇଥିଲା ଏବଂ ଏହି ନିର୍ବାଚନ ଫଳାଫଳରେ ବିଜେଡି ବାଜିମାତ କରିଛି। ଭଦ୍ରକ ଧାମନଗର ଏନ୍ଏସିକୁ ଦଖଲ କରିବାକୁ ସକ୍ଷମ ହୋଇଛି ବିଜେଡି। ଏଥିସହିତ ଯେଉଁ 108 ନିର୍ବାଚନ ହେଇଥିଲା ପୌରାଞ୍ଚଳରେ, ଏକାକୀ ବିଜେଡି 95ଟି ପୌରାଞ୍ଚଳ ଦଖଲ କରିବାକୁ ସକ୍ଷମ ହୋଇଥିଲା ଏବଂ 90% ମତଦାନ ଯାଇଥିଲା, କେବଳ ଆଉ କେବଳ ବିଜେଡି ସପକ୍ଷରେ ଯାଇଥିଲା। ବିଜେପି ଖାତାକୁ 5ଟି ପୌରାଞ୍ଚଳ ଯାଇଥିଲା। 108 ପୌରାଞ୍ଚଳରୁ 95ଟିରେ ବିଜେଡି ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରିବାକୁ ସକ୍ଷମ ହୋଇଥିଲା। କଂଗ୍ରେସ 4ଟି ପୌରାଞ୍ଚଳରେ ବାଜି ମାରିଥିଲା। ପୌର ନିର୍ବାଚନରେ ବିଜେଡିକୁ 90% ସଫଳତା ମିଳିଛି, ଯେଉଁଠି କଂଗ୍ରେସକୁ 3.5, ବିଜେପିକୁ 5.5, ସ୍ୱାଧୀନ 2% ଆସନରେ ସୀମିତ ରହିଛନ୍ତି। ଅନ୍ୟପଟେ ପୌର ନିର୍ବାଚନରେ ଆମେ ଦେଖିଥିଲୁ କି ତିନୋଟିରୁ ତିନୋଟି ମେୟର ପଦ ହାତେଇବାକୁ ସକ୍ଷମ ହୋଇଥିଲା ବିଜେଡି। ସହରାଞ୍ଚଳ ଭୋଟ ହାର ମଧ୍ୟ ବିଜେଡିର 8% ବଢ଼ିଥିଲା। ପଞ୍ଚାୟତରେ ମଧ୍ୟ 30ରୁ 30 ଜିଲ୍ଲା ପରିଷଦ ଗଠନ କରିବାକୁ ସକ୍ଷମ ହୋଇଥିଲା ବିଜେଡି। ଏବଂ ଇଏ ପୌର କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ପଞ୍ଚାୟତ ନିର୍ବାଚନ ଯେଉଁ ଫଳାଫଳ ଆସିଥିଲା 90% ଉପରେ ଯାଇଥିଲା ଭୋଟ କେବଳ ବିଜେଡି ଖାତାକୁ। ପୌରରେ ମଧ୍ୟ ସମାନ ଢଙ୍ଗରେ ଦେଖିବାକୁ ମିଳିଲା 90% ଉପରେ ଏବଂ ଇଏ ଐତିହାସିକ ରେଜଲ୍ଟ ଥିଲା ବିଜେଡି ପାଇଁ, ଯେଉଁଠି 108 ପୌରାଞ୍ଚଳରୁ କେବଳ 95ଟି ବିଜେଡି ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା 95ଟିରେ। ଏବଂ ଆଜି ଯେତେବେଳେ ଭଦ୍ରକର ଫଳାଫଳ ପ୍ରକାଶ ପାଇଛି, ଭଦ୍ରକ ଧାମନଗର ଏନ୍ଏସିରେ ବିଜେଡି ଦବଦବା ଜାରି ରଖିଛି। ଯେ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥୀ ଅଛନ୍ତି ନିବେଦିତା ଜେନା, ସେ ବିଜୟୀ ହୋଇଛନ୍ତି। ପ୍ରତିକ୍ରିୟା ମିଳିଛି କିଛି এই ନିର୍ବାଚନକୁ ନେଇକି, ଫଳାଫଳକୁ ନେଇକି? ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ। ପ୍ରଥମ ମୁଦ୍ଦା ରଖିବି, ଯାହା ବି ଅଧୁରା କାମ ରହିଯାଇଛି ମୁଁ ସେ କାମକୁ ସମ୍ପୂର୍ଣ୍ଣ କରିବି। ମେନ୍ ଆମର ଡ୍ରେନେଜ୍ ସମସ୍ୟା ଅଛି, ସେ ଡ୍ରେନେଜ୍ ସମସ୍ୟା ମୁଁ ଦୂର କରିବି। ଆଉ 90% କାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ହୋଇଛି। ଆଉ ଯାହା ବି ଅଧୁରା କାମ ଅଛି ମୁଁ ତାକୁ ସମ୍ପୂର୍ଣ୍ଣ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଦେଖି ମୋତେ ଭୋଟ ଦେଲେ, ମୋତେ ଚୟନ କରିଲେ ଆଉ ନବୀନ ପଟ୍ଟନାୟକର ପ୍ରାର୍ଥୀ ଭାବରେ ମୋତେ ଚୟନ କରିଛନ୍ତି 6 ନମ୍ବର ୱାର୍ଡ଼। ମୁଁ ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେତିକି ଯୋଜନା ଅଛି ଆଉ ସମସ୍ତ ଲୋକଙ୍କ ପାଖରେ ପହଞ୍ଚେଇବି। ଲୋକଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ମୁଁ ସଦାବେଳେ ସଦା ସର୍ବଦା ଚେଷ୍ଟା କରିବି।
ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ଅଛନ୍ତି, ଏଥିସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ନିବେଦିତା ଜେନା, ଯିଏକି ବିଜୟୀ ହୋଇଛନ୍ତି। ପ୍ରଥମେ ନିବେଦିତା ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି, ଏଥିସହିତ ଶୁଭେଚ୍ଛା ଜଣାଇବି ଆପଣଙ୍କ ବିଜୟକୁ ନେଇକି। ବିଜୟ ପରର ଏ ଅନୁଭୂତି କେମିତି ଆପଣଙ୍କ ପାଇଁ?
ଆଜ୍ଞା ନମସ୍କାର। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୁଁ ଆଜି ବିଜୟ ଲାଭ କରିଛି। ମୁଁ ପ୍ରଥମେ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧାମନଗର ଭାଇଚାରା ସହର ଓ ଧାମନଗରବାସୀଙ୍କର ଇଏ ବିଜୟ ରଖିଛି।
ଆଜ୍ଞା, କିନ୍ତୁ ଏବେ ମ୍ୟାଡାମ ଆପଣଙ୍କ ପାଇଁ ପ୍ରାୟୋରିଟି କ'ଣ ରହିବ ବା ପ୍ରାଧାନ୍ୟ କ'ଣ ରହିବେ ଜିତିଲା ପରେ?
ଏବେ ପ୍ରାୟୋରିଟି ରହିବ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନହିତକାରୀ ଯୋଜନା ସବୁ ମୁଁ ନେଇକି ମୋ ୱାର୍ଡବାସୀଙ୍କ ପାଖରେ ମୁଁ ପହଞ୍ଚେଇବି। ଧାମନଗରବାସୀଙ୍କ ପାଖରେ ମୁଁ ସବୁବେଳେ ସଦା ସର୍ବଦା ରହିବି, ତାଙ୍କ ସୁଖ ଦୁଃଖରେ ସବୁବେଳେ ରହିବି। ଯାହା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି ଯୋଜନାକୁ ମୁଁ ନେଇକି ତାଙ୍କ ପାଖରେ ଥୋଇବି ଓ ତାଙ୍କ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବି। ଏହା ହିଁ ମୋର ଇଚ୍ଛା ଓ ଆକାଂକ୍ଷା।
ଓକେ, ଠିକ ଅଛି, ଆସିବି ମ୍ୟାଡାମ, ଆଲୋଚନା କରିବି। ଆମେ ଯଯାତି ଆମ ସହିତ ଯୋଡ଼ି ହୋଇଛନ୍ତି, ଯଯାତିଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯଯାତି, 108 ପୌରାଞ୍ଚଳରୁ ଆମେ ଦେଖିଥିଲୁ 95ଟି ପୌରାଞ୍ଚଳରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ବିଜେଡି। ବର୍ତ୍ତମାନ ସମୟରେ ଧାମନଗର ଏନ୍ଏସିରେ ମଧ୍ୟ ବିଜେଡିର ବାଜିମାତ ଏବଂ ନିବେଦିତା ମଧ୍ୟ ଆମ ସହିତ ଅଛନ୍ତି। ନିବେଦିତା ମ୍ୟାଡାମ, ଆଲୋଚନା କରୁଛୁ, କିନ୍ତୁ ଇଏ ବିଜେଡିର ଇଏ ବିପୁଳ ବିଜୟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯଦି ଆପଣ ଧାମନଗର କଥା ସୁଶ୍ରୀ କହିବେ, ତାହେଲେ ମୁଁ କହିବି ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ଏକ ତ ଧାମନଗର ପ୍ରଥମ ଥର ପାଇଁ ସହରାଞ୍ଚଳ ହେଇଛି, ଏନ୍ଏସିରେ ପ୍ରଥମ ଥର ପାଇଁ ଭୋଟ ହେଉଛି, ପଦ୍ମର କ୍ଷେତ୍ର ସେଠି, ଶଙ୍ଖର ଏଠି ବିଜୟ ହେଇଛି। ଆପଣ ବିଷ୍ଣୁ ସେଠି ବିଧାୟକ ହେଇଛନ୍ତି ବିଜୁ ଭାରତୀୟ ଜନତା ପାର୍ଟିରୁ। ତେଣୁ ସେଭଳି ଏକ ଅଞ୍ଚଳରେ ବିଜୁ ଜନତା ଦଳ ଆଜି ବିପୁଳ ବିଜୟ ହେଇଛି। 11ଟି ୱାର୍ଡ଼ରୁ 9ଟିରେ ବିଜେଡ଼ି ଖାତାକୁ ଯାଇଛି, 2ଟି ବିଜେପି ଖାତାକୁ। ଏବଂ ଯାହା ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି ଏବେ, 1046 ଭୋଟରେ ବିଜୟୀ ହେଇଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ, ବିଜୁ ଜନତା ଦଳ ପ୍ରତି ଯେଉଁ ବିକାଶ ପାଇଁ ଭୋଟ ପଡ଼ୁଛି, ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ଇଏ ତାର ଆଉ ଏକ ନମୁନା। ଏବଂ ଧାମନଗର କଥା ଯାହା ମ୍ୟାଡ଼ାମ୍ କହୁଥିଲେ, ନବୀନ ବାବୁଙ୍କ ବିଜୟ, କିନ୍ତୁ ତାଙ୍କ ପାଇଁ ଆହ୍ୱାନ ଅନେକ, ଯେହେତୁ ସେଠିକାର ବିଧାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ସେସବୁ ଜାଗାରେ ଲଢ଼ିକି ଜିତିକି ଆସିଛନ୍ତି। ଆଉ ଥରେ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବୁ, କିନ୍ତୁ ଆହ୍ୱାନ ମଧ୍ୟ ଅନେକ ରହିବ। ଧାମନଗର ଏନ୍ଏସି ପାଇ ମାନ୍ୟତା ପାଇବା ପରେ ସହରାଞ୍ଚଳର ଯେଉଁ ସର୍ବନିମ୍ନ ମୌଳିକ ସୁବିଧା କଥା ଆମେ କହୁଛନ୍ତି, ବିଜୁଳି, ସଡ଼କ, ପାନୀୟ ଜଳ ଏବଂ ପରିମଳ, ଏ ବ୍ୟବସ୍ଥାକୁ ମଧ୍ୟ ମ୍ୟାଡ଼ାମକୁ ନଜର ଦେବାକୁ ପଡ଼ିବ। ଏବଂ ନବନିର୍ବାଚିତ ଯେଉଁମାନେ ପରିଷଦ ଆସିଛନ୍ତି, କାଉନସିଲର ମାନେ, ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। କିନ୍ତୁ ମୁଁ କହିବି ଆଗକୁ ନିଶ୍ଚିତ ଭାବରେ ଆହ୍ୱାନ ରହିବ ନବନିର୍ବାଚିତ ଅଧ୍ୟକ୍ଷା ଏବଂ କାଉନସିଲରମାନଙ୍କ ପାଇଁ।
ନିହାତି ନବନିର୍ବାଚିତ ଅଧ୍ୟକ୍ଷଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, ଏଥିସହିତ ଯେଉଁମାନେ କାଉନସିଲର ଅଛନ୍ତି ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ। ମ୍ୟାଡାମ, ଆପଣ ଶୁଣୁଥିଲେ ଯଯାତି କହୁଥିଲେ କି ବିଜେପିର ବିଧାୟକ ଅଛନ୍ତି ଗଡ଼ ଏବଂ ସେଠାରେ ଚ୍ୟାଲେଞ୍ଜିଂ ନିହାତି ରହିବ, କିନ୍ତୁ ଏ ନିର୍ବାଚନର ବୈତରଣୀ ପାର କରିବା ଆପଣଙ୍କ ପାଇଁ କେତେ ମୁସ୍କିଲ ଥିଲା ଏବଂ ଲୋକଙ୍କର ଆସ୍ଥା ଭାଜନ ହେବା ଇଏ କେମିତି ସମ୍ଭବ ହୋଇପାରିଲା? ୟାର ଗୋଟିଏ ମୂଳ ମନ୍ତ୍ର ଆମେ କହିବା ବିକାଶ, ନା ଆଉ କିଛି କାରଣ ବି ଦେଖନ୍ତି?
ମ୍ୟାଡାମ, ଆଗେ ଆପଣ ଜାଣି ରଖିଥାନ୍ତୁ ଯେ ଯୋଉ ବିଧାୟକ ଯିଏ ଏଠି ଧାମନଗରରେ ଜୟଯୁକ୍ତ କରିଥିଲେ, ବିଷ୍ଣୁ ମାନ୍ୟବର ବିଧାୟକ ଯେ ବିଷ୍ଣୁ ଚରଣ ସେଠୀ, ସେ କୌଣସି ସୁବିଧା ଅସୁବିଧା ହଉ ଲୋକଙ୍କ ପାଖରେ ଆସିକି ପହଞ୍ଚି ନାହାନ୍ତି। ଏତେ ବଡ କରୋନା ହେଲା ବି ଲୋକଙ୍କ ପାଖରେ, ଲୋକଙ୍କ ସାଙ୍ଗରେ ବି ସେ ରହିନାହାନ୍ତି। ପ୍ରତ୍ୟେକଟି କାର୍ଯ୍ୟକ୍ରମ ହଉ, ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକମାନେ ଯେକୌଣସି କାମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ କାମଟି ହେଇଛି। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି। ପ୍ରତ୍ୟେକଟି ଯୋଜନା ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି ବି, ଆହୁରି ପହଞ୍ଚିବ। ମୁଁ ଏହା ହିଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି।
ସୁଶ୍ରୀ, ମୁଁ ଆପଣଙ୍କ ଅନୁମତି ନେଇକି ନିବେଦିତା ମ୍ୟାଡାମଙ୍କୁ ଆଉ ଏକ ପ୍ରଶ୍ନ ରଖିବା ପାଇଁ ଚାହିଁବି। ଯାହା କହୁଥିଲେ ବିଧାୟକ ସେଠିକି ଆସୁନାହାନ୍ତି, କିନ୍ତୁ ଧାମନଗର ସବୁବେଳେ ଚର୍ଚ୍ଚାରେ ରୁହେ ଭାଇଚାରା ନେଇ, ଦଙ୍ଗା ନେଇ। ଏଥର କହୁଛନ୍ତି ମ୍ୟାଡାମ ଭାଇଚାରାର ସହର ହେଇଛି, ଅନେକ ଗୁଡ଼ିଏ ଜିତିଛନ୍ତି। ତେଣୁ ବିକାଶ, ସହରର ବିକାଶର ଚିତ୍ର ସହରରେ ପରିବର୍ତ୍ତନ ଯେତେ ଜରୁରୀ ନୁହେଁ, ଭାଇଚାରା ହେଉଛି ବଜାୟ ରଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ଦିଗ ପ୍ରତି ମ୍ୟାଡାମ କେତେ ଧ୍ୟାନ ଦେବେ ଆପଣ?
ନିଶ୍ଚିତ ମୁଁ ଧ୍ୟାନ ଦେବି। ଯାହାକି ଆମର ବିଧାୟକ ଯେ ରହିଛନ୍ତି ବିଜେପିର, ଏଟା ହଉଛି ଧାମନଗର ସୃଷ୍ଟି ହେଇଥିଲା ପ୍ରଥମ ବିଜେପିର ଗଡ଼ ବୋଲିକି ଓଡ଼ିଶା ସାରା ଜାଣିଛନ୍ତି। ଧାମନଗରରୁ ହିଁ ବିଜେପି ଏଠି ସୃଷ୍ଟି ହେଇଥିଲା, ଆଉ ସେ ଗଡ଼ ବି ଆଜି ଆମେ ଭାଙ୍ଗିଛୁ। 9ଟି ଯାକ କାଉନସିଲର ଆମ ବିଜୁ ଜନତା ଦଳ ହିଁ ଜିତିଛି, ଆଉ ଚେୟାରମ୍ୟାନ ପଦବୀ ଆମେ ଜିତିଛୁ, ବିଜୁ ଜନତା ଦଳରେ ଜିତିଛି। ଆଉ ନିଶ୍ଚିତ ମୁଁ ପ୍ରତ୍ୟେକଟି କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ମୁଁ ସାକାର କରିବି, ଏହା ହିଁ ମୋର ଆଶା ଓ ଭରସା।
ନିହାତି, କିନ୍ତୁ ନିବେଦିତା ମ୍ୟାଡାମ, ଇଏ କେମିତି ସମ୍ଭବ ହେଇପାରିଲା? ଯୋଉଠି ବିଜେପିର ଗଡ଼ ଆପଣ କହୁଛନ୍ତି, ବିଧାୟକ ଅଛନ୍ତି, କାହିଁକି ଆସ୍ଥାଭାଜନ ହେଇପାରିଲା ନାହିଁ ବିଜେପି? ଯୋଉଠି ଆପଣ ବିଜେଡି ଆମେ ଦେଖୁଛୁ 9ଟି ୱାର୍ଡକୁ ଦଖଲ କରିଛି ଏବଂ ବିଜେପି ମାତ୍ର 2ଟିରେ ସୀମିତ ରହିଛି, କାହିଁକି ଆସ୍ଥାଭାଜନ ହେଇପାରିଲା ନାହିଁ? ୟା ପଛର କାରଣ କ'ଣ ଦେଖନ୍ତି ଏବଂ ବିଜେଡି କ'ଣ କରିସ୍ମା କଲା, କ'ଣ ଯାଦୁ କଲା କି ଲୋକ ବିଜେଡି ଉପରେ ଭରସା କଲେ? ଯୋଉଠିକି ବିଜେପିର ଗଡ଼ କୁହାଯାଏ, ସେଠି କିନ୍ତୁ ବିଜେପି ଫେଲ୍ ମାରିଲା।
ମ୍ୟାମ୍ ଶୁଣନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକଟି ଯୋଜନା, ଗରିବ ହଉ କି ଖଟିଖିଆ ଲୋକଟି ହଉ, ତାଙ୍କ ପ୍ରତ୍ୟେକଟି ଯୋଜନା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ଚିନ୍ତା କରିଛନ୍ତି, ଓଡ଼ିଶାବାସୀଙ୍କ କଥା ଚିନ୍ତା କରିଛନ୍ତି। ଯିଏ କି ଆମର ବିଧାୟକ ଅଛନ୍ତି, ସେ ବିଧାୟକ କି କେବଳ ତାଙ୍କ ଗାଦିଟେ ସେ ପାଇଛନ୍ତି, ଇଲେକ୍ସନ ଜିତିକି ଯାଇଛନ୍ତି, ଆଉ ତା ସେକେଣ୍ଡ ବାର ସେ ଧାମନଗରକୁ ଆସିନାହାନ୍ତି କି ଲୋକଙ୍କ ମୁହଁ ବି ଦେଖେଇ ନାହାନ୍ତି।
ଆଜ୍ଞା, ଧାମନଗର ଏନ୍ଏସିର ବିକାଶ ଇଏ କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ ମ୍ୟାଡାମ?
ଧାମନଗର ଏନ୍ଏସି ଆଜ୍ଞା 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇଥିଲା। ଆଉ ଯାହା ବି କାମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମର ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ୱାଟର ସପ୍ଲାଇ କଥା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ପ୍ରତ୍ୟେକଟି କାମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ମୁଣ୍ଡ ବି ଖେଳେଇ ନାହାନ୍ତି। ବିଜେପିର ଯୋଉ ଦିନେ ମୁଣ୍ଡ ଖେଳେଇ ନାହାନ୍ତି ଆମ ଧାମନଗର ବାସୀଙ୍କ କଥା, ସେ ଦିନେ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଆସିଲେ ତାଙ୍କୁ ବି ଉଚିତ ଜବାବ ଦେଇଛନ୍ତି, ଆମ ଜନସାଧାରଣ ଜବାବ ଦେଇଛନ୍ତି।
ଠିକ ଅଛି, ଲୋକଙ୍କର କାମ କରିପାରି ନାହାନ୍ତି, ଆସ୍ଥାଭାଜନ ହେଇପାରିଲେ ନାହିଁ, ଯୋଉଥିପାଇଁ ଲୋକମାନେ ବିଜେଡିକୁ ବାଛିଲେ। ଯଯାତି, ପଞ୍ଚାୟତ କଥା ଦେଖନ୍ତୁ କିମ୍ବା ପୌର କଥା ଦେଖନ୍ତୁ, ପଞ୍ଚାୟତରେ ବି ଆପଣ ଦେଖିଲେ ବିଜେଡିକୁ 90%ରୁ ଅଧିକ ମତଦାନ ବିଜେଡି ସପକ୍ଷରେ ଯାଇଥିଲା, ପୌରରେ ମଧ୍ୟ ସମାନ ରେଜଲ୍ଟ ରିପିଟ୍ ହେଇଥିଲା। ଏବଂ ସବୁଠୁ ବଡ଼ କଥା କି ଯୋଉ ଯୋଉ ଏରିଆରେ ବିଜେପି ଦଖଲରେ ଥିଲା, ଯୋଉ ଯୋଉ ଏରିଆ ପଞ୍ଚାୟତରେ ବି ଆପଣ ଦେଖନ୍ତୁ, ପଶ୍ଚିମ ବେଲ୍ଟରେ ବିଶେଷ କରି ଯୋଉଠି ବିଜେପିର ଦବଦବା ଥିଲା, ସେଇ ଅଞ୍ଚଳରେ ବିଜେଡିର ପରଫର୍ମାନ୍ସ ବେଶ ଭଲ ରହିଲା ଏବଂ ଚଳିତ ପୌରରେ ମଧ୍ୟ ସହରୀ ଭୋଟ ମଧ୍ୟ ବିଜେଡି ସପକ୍ଷରେ ଯାଇଥିଲା। ଯୋଉ ଯୋଉ ଜାଗାରେ ବିଜେପିର ଗଡ଼ ଥିଲା ବା ବିଜେପି ସପକ୍ଷରେ ଗତ ନିର୍ବାଚନରେ ମତାମତ ଯାଇଥିଲା, ଚଳିତ ନିର୍ବାଚନରେ କିନ୍ତୁ ପଞ୍ଚାୟତ କୁହନ୍ତୁ, ପୌର କୁହନ୍ତୁ, ସ୍ଥିତି ଏକଦମ ଓଲଟି ଯାଇଛି।
ପ୍ରମୁଖ କାରଣ ହେଲା ଲୋକଙ୍କ ସହିତ ସମ୍ପର୍କ ନ ରଖିବା, ଲୋକଙ୍କ ସୁଖ ଦୁଃଖରେ ସାମିଲ ନ ହେବା। ବିଧାୟକ ହେଇସାରିବା ପରେ ବା ସାଂସଦ ହେଇସାରିବା ପରେ ଲୋକଙ୍କ ସମସ୍ୟା ସହିତ ଯଦି ନିଜକୁ ଜଡ଼ିତ ନ କରିବେ, ତାହେଲେ ଲୋକ ଭୁଲିବା ଆରମ୍ଭ କରିବେ। ଇଏ ହେଉଛି ଧାମନଗର ତାର ଉଦାହରଣ। କାରଣ ଇଏ ମ୍ୟାଡ଼ାମ ନିବେଦିତା ଜେନା ଯାହା କହୁଥିଲେ ଆମେ ବି ଜାଣିଛେ, ଧାମନଗର ଭାରତୀୟ ଜନତା ପାର୍ଟିର ଏକ ଗଡ଼ ଥିଲା, ସେଇଠୁ ହିଁ ସୂତ୍ରପାତ ହେଇଥିଲା ବିଜେପିର। ଆଜି ସେ ଗଡ଼ରେ ବିଜୁ ଜନତା ଦଳ ବିଜୟ ବାନା ଉଡ଼େଇଛି, ବିଜେପିକୁ ଲୋକେ ସେଠି ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଲୋକଙ୍କ ସହିତ ଯଦି ଆପଣ ନ ରହିବେ, ଆପଣ ଯେତେ ବଡ଼ ନେତା ହୁଅନ୍ତୁ, ଯେତେ ବଡ଼ ଦଳ ହେଉ, ତାହେଲେ ଲୋକେ ଧୀରେ ଧୀରେ ଭୁଲିବା ଆରମ୍ଭ କରିବେ। ଧାମନଗର ତାର ପ୍ରମାଣ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା ବାରମ୍ବାର ନିର୍ବାଚିତ ପ୍ରତିନିଧିମାନଙ୍କୁ କହିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହୁଅ। ବିଧାୟକ ସାଂସଦ ହେଇଯିବା, ନିର୍ବାଚିତ ହେବା ବଡ଼ କଥା ନୁହେଁ। ଲୋକଙ୍କ ସହିତ ଯଦି ନ ରହିବ, ଲୋକଙ୍କ ସେବା ଯଦି ନ କରିବ, ତାହେଲେ କିଛି ରାଜନୀତିରେ ରହିବାର ମାନେ ନାହିଁ। ଯେଉଁ କଥା ଧାମନଗରବାସୀ ଆଜି ପ୍ରମାଣିତ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ଆଉଥରେ ଶୁଭେଚ୍ଛା ଜଣାଇବି। ଏବଂ ମ୍ୟାଡ଼ାମ ନିବେଦିତା ଜେନାଙ୍କ ପାଇଁ ଆଗକୁ ଏ ଆହ୍ୱାନ, ଲୋକଙ୍କ ସହିତ ଚାଲିବା, ଲୋକଙ୍କୁ ଧରିକି ରହିବା, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା, ଇଏ ବି ଗୋଟେ ବଡ଼ ଦାୟିତ୍ୱ ରହିବ ତାଙ୍କ ପାଇଁ ଧାମନଗର ଏନ୍ଏସିକୁ ବିକାଶ ଶୀର୍ଷରେ ପହଞ୍ଚାଇବା ପାଇଁ।
ନିହାତି ନିବେଦିତା ମ୍ୟାଡାମ, ଯେମିତି ଯଯାତି କହୁଥିଲି, ଆପଣଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ରହିବ ଏବଂ ବିଜେଡି ବର୍ତ୍ତମାନ ସମୟରେ ଗୋଟେ ମୁଭମେଣ୍ଟ ହେଇସାରିଛି, ଲୋକଙ୍କ ପାଇଁ ମାଇଲଷ୍ଟୋନ୍ ହେଇସାରିଛି। କାରଣ ଯେମିତି ମୁଖ୍ୟମନ୍ତ୍ରୀ କୁହନ୍ତି ସବୁବେଳେ ବିକାଶ ହିଁ ଗୋଟିଏ ମନ୍ତ୍ର। ଯଦି ବିଜେଡି ଆଜି ଜିତୁଛି, ୟା ପଛରେ ଗୋଟିଏ ମୂଳ ମନ୍ତ୍ର, ସେ ହେଉଛି ବିକାଶ, ଲୋକଙ୍କ ସହିତ ଯୋଡ଼ି ହେଇ ରୁହ, ଲୋକଙ୍କ ପାଇଁ କାମ କର। ଇଏ କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ? କାରଣ ଆପଣ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି, କେବଳ ପ୍ରାର୍ଥୀ ହେଇନାହାନ୍ତି, ବିପୁଳ ଭୋଟରେ ଆପଣ ଜିତିଛନ୍ତି ମଧ୍ୟ। ଇଏ ଗୋଟେ ଉତ୍ତରଦାୟିତ୍ୱ ରହିବ ନା ନାହିଁ ଆପଣଙ୍କ ପାଇଁ?
ନିଶ୍ଚିତ ମ୍ୟାଡାମ, ଉତ୍ତରଦାୟିତ୍ୱ ମୋର ରହିବ। ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି, ଜିତି ସାରିଲା ପରେ ଆପଣମାନେ ଯାଇକି ଆପଣ ଗାଁରେ ରୁହନ୍ତୁ କି ପଞ୍ଚାୟତରେ ରୁହନ୍ତୁ, ଏନ୍ଏସିରେ ଯୋଉ ପୌରାଞ୍ଚଳରେ ରୁହନ୍ତୁ, ଆମ ସୁପ୍ରିମୋ ଯେତେବେଳେ ଆମକୁ ଏ ନିର୍ଦ୍ଦେଶ ଦଉଛନ୍ତି, ଆମେ ବି ଆମ ସୁପ୍ରିମୋଙ୍କ କଥା ରକ୍ଷା କରିବୁ। ଆଉ ମୁଁ ବି ଏଇ ଗାଁ, ଏଇ ଧାମନଗରର ବୋହୂ, ମୁଁ ସବୁବେଳେ ଚାହିଁବି କି ମୋ ଲୋକଙ୍କ ସହିତ ମୁଁ ସବୁବେଳେ ରହିବା ପାଇଁ ଚେଷ୍ଟା କରିବି।
ନିହାତି ମ୍ୟାଡାମ, ଆଶା କରିବୁ କି ଆପଣ ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ସହିତ ରହିବେ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ଲୋକଙ୍କୁ ସେ ପ୍ରତିଶ୍ରୁତି ପାଳନ କରିବେ। ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଆମ ସହିତ ନିବେଦିତା ଜେନା ମ୍ୟାଡାମ ଥିଲେ ଏବଂ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ଯିଏକି ବିଜୟ ହାସଲ କରିଛନ୍ତି। ଏଥିସହିତ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମଧ୍ୟ ଯୋଡ଼ି ହେଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଇଥିବାରୁ। ଲେଟ୍ ଷ୍ଟୋରିରେ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।